ନମାମି ଶ୍ରୀମାତୁମିରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ଦ୍ୱିତୀୟ ଅଧ୍ୟାୟ ଦି ଇସ୍ୟୁ। ଆମେ ଗତ ଅଧିବେଶନରେ ଏକ ଉପକ୍ରମଣିକା ଏହି ଅଧ୍ୟାୟ ବିଷୟରେ ପ୍ରଦାନ କରିଥିଲେ ଏବଂ ଦୁଇ ତିନି ଧାଡ଼ି ଯାଇଥିଲେ, କିନ୍ତୁ ପୁଣି ଥରେ ଆଜି ମୁଁ ତାକୁ ଦୋହରେଇ କରି ଆରମ୍ଭ କରୁଛି ଯେ ପ୍ରଥମ ପର୍ବର ଏହା ହେଉଛି ଦ୍ୱିତୀୟ ଅଧ୍ୟାୟ, ଯାହାକୁ ଇସ୍ୟୁ ବା ମୂଳ ସମସ୍ୟା ବୋଲି ଅଭିହିତ କରାଯାଇପାରିବ ଯେ ସାବିତ୍ରୀଙ୍କ ଜୀବନର ସମସ୍ୟା କ'ଣ, ସେହି ସମସ୍ୟାକୁ ଶ୍ରୀଅରବିନ୍ଦ ପରବର୍ତ୍ତୀ ସମୟରେ ବର୍ଣ୍ଣନା କରିଛନ୍ତି ଏହି ଅଧ୍ୟାୟର। କିନ୍ତୁ ଆମେ ଦେଖିବେ ଯେ ସାବିତ୍ରୀ ସେହି ଯେଉଁ ଦୁର୍ନିୟତି ଭରା ଦିନ, ଯେଉଁଦିନ ସତ୍ୟବାନ ନିଶ୍ଚିତ ଭାବରେ ମରିବେ, ସେଇଦିନ ପ୍ରଭାତରୁ ଉଠିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ନିତ୍ୟକର୍ମ ସେ ଆରମ୍ଭ କରିନାହାନ୍ତି ବୋଧହୁଏ। ନିତ୍ୟକର୍ମ ଆରମ୍ଭ କରିବା ପୂର୍ବରୁ ସେ କିଛି କ୍ଷଣ ତାଙ୍କର ସେଇ ପୂର୍ବ ଦିନଗୁଡ଼ିକର ସ୍ମୃତିଚାରଣ କରୁଛନ୍ତି। ଅତୀତର ସେହି ସବୁ ଘଟଣାବଳୀକୁ ସେ ପୁଣି ଥରେ ସତେ ଯେମିତି ତାଙ୍କର ମାନସ ପଟରେ ତାହା ଏକ ଚଳଚ୍ଚିତ୍ର ତୁଲ୍ୟ ଭାସି ଯାଉଛି ଏବଂ ତାକୁ ସେ ଅବଲୋକନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଏଇଟା ଆମେ ଦେଖିଥିଲେ 3 ନମ୍ବର ଲାଇନ୍ ପର୍ଯ୍ୟନ୍ତ, ତାକୁ ପୁଣି ଥରେ ପଢ଼ି ଦେଉଛି କାରଣ ଖଣ୍ଡିଆ ଲାଗିବନି। Book 1, Canto 2. A while withdrawn in secret fields of thought, her mind moved in a many imaged past that leaped again and saw its end approach. ସେହି ଅତୀତ ପୁଣି ଥରେ ତାଙ୍କର ସ୍ମୃତିରେ ଉଜ୍ଜୀବିତ ହୋଇ ଉଠିଲା ଏବଂ ଧୀରେ ଧୀରେ ସେହି ଅତୀତ ଆସି ପୁଣି ସେହି ଜାଗାରେ ଆସି ପହଞ୍ଚି ଯାଉଛି ଯେଉଁ ଜାଗାରେ ତାର ପରିସମାପ୍ତି ହେବ, ଅର୍ଥାତ୍ ଆଜିର ଏହି ଦୁର୍ନୀତି ଭରା ଦିନରେ ଆସି ପହଞ୍ଚିଗଲା ଯେଉଁଦିନ ସତ୍ୟବାନ ନିଶ୍ଚିତ ଭାବରେ ମରିବେ। ଲାଇନ୍ 4ରୁ ଆରମ୍ଭ କରିବା, ପୃଷ୍ଠା 11, line 4। Dying, it leapt imperishably in her, transient and vanishing from transient eyes, invisible, a fateful ghost of self, it bore the future on its phantom breast. Dying ଅର୍ଥାତ୍ ସେଇ ଯେଉଁ ଅତୀତ ତାହା ମୁମୂର୍ଷୁ, ତାର ଆଉ ବିଶେଷ ସମୟ ନାହିଁ, ତିଷ୍ଠି ରହିପାରିବ ନାହିଁ, ସତେ ଯେମିତି ସେ ମୃତ୍ୟୁଶଯ୍ୟାରେ ରହିଛି ବା ମୁମୂର୍ଷୁ ଅବସ୍ଥାରେ ଅଛି। କିନ୍ତୁ ତଥାପି ସେ ଅତୀତ ଲିପ୍ଟ ଇମ୍ପେରିସିବଲି ଇନ୍ ହାର, ତାଙ୍କ ଭିତରେ ପୁଣି ଥରେ ସେ ଅବିନଶ୍ୱର ଭାବରେ, ଯାହା ନଷ୍ଟ ହୋଇଯାଏ ନାହିଁ, ତ ନଷ୍ଟହୀନ ଭାବରେ, ନଷ୍ଟ ନ ହୋଇ ବର୍ତ୍ତମାନ ମଧ୍ୟ ତାଙ୍କ ଭିତରେ ତାହା ତିଷ୍ଠି ରହିଛି, ବଞ୍ଚି ରହିଛି। ଯଦିଓ ଅତୀତର ଘଟଣା, ଅତୀତ ହେଉଛି ଟ୍ରାନଜିଏଣ୍ଟ, ଟ୍ରାନଜିଏଣ୍ଟ ମାନେ ଅନିତ୍ୟ, ଜୀବନ ଅନିତ୍ୟ ବୋଲି କୁହାଯାଏ, ଜୀବନର ଘଟଣାବଳୀ ଅନିତ୍ୟ, nothing is permanent in this impermanent world ବୋଲି କୁହାଯାଉଛି, this world itself is impermanent ବୋଲି କୁହାଯାଏ। ବେଳେବେଳେ କୁହାଯାଏ ଯେ ସମୟ ଅତିବାହିତ ହୋଇ ଚାଲିଛି, ଗତକାଲି ଆଉ ଥରେ ଫେରି ଆସେ ନାହିଁ, ତାହା ଗଲା, ଯେଉଁଟା ଗଲା ତାହା ଗଲା। ତ ଟ୍ରାନଜିଏଣ୍ଟ ସେଇଟା ହେଉଛି ନଶ୍ୱର, ଅବିନଶ୍ୱର, ସରି, ନଶ୍ୱର, ଅନିତ୍ୟ। କିନ୍ତୁ ସେଇ ଅତୀତ and vanishing from transient eyes, ଠିକ୍ ସେଭଳି ମଣିଷର ଦୃଷ୍ଟି, ମଣିଷର ଧାରଣା ଅତୀତକୁ ନେଇକି ସେଇଟା ମଧ୍ୟ ଟ୍ରାନଜିଏଣ୍ଟ, ଅନିତ୍ୟ। ତେଣୁ ସେଇ ଅନିତ୍ୟ ଘଟଣା ସବୁ ଅଦୃଶ୍ୟ ହୋଇ, ଇନଭିଜିବୁଲ୍, ଆଉ ଦେଖାଯାଉ ନାହିଁ, ସବୁ ଆଉ ସ୍ପଷ୍ଟ ଜଣାପଡ଼ୁନାହିଁ, ଏତେ ଡିଟେଲ୍ ଆଉ ନାହିଁ। ତା ବଦଳରେ ଅଛି କ'ଣ? A fateful ghost of self. ସେହି ସବୁ ଅନିତ୍ୟ ଘଟଣାବଳୀ ବିଲୁପ୍ତ ହୋଇଗଲା ଏବଂ ତା ବଦଳରେ ଆସିକରି a fateful ghost of self, self ବା ସ୍ୱସତ୍ତାର ଏକ ଭବିତବ୍ୟମୟ, ଫେଟଫୁଲ୍, ନିୟତିପୂର୍ଣ୍ଣ, ସେ ସୁ ହଉ ବା ଦୁ ହେଉ, ସୁନିୟତି ହଉ ବା ଦୁର୍ନିୟତି ହଉ, ତ ସେଇ ତାର ଏକ ଘୋଷ୍ଟ, ଘୋଷ୍ଟ ଯେହେତୁ ଏକ ଛାୟାମୂର୍ତ୍ତି, ଏକ ଛାୟାମୂର୍ତ୍ତି ଆସି ତାଙ୍କ ନିକଟରେ ଉପସ୍ଥିତ ହେଲା। ସେଠି ସେ ଘଟଣା ଆଉ ସେମିତି ନାହିଁ। ଆମେ ଦେଖିବେ ଯେମିତି ଜଣେ ମରିଗଲେ ତାର ଛାୟାମୂର୍ତ୍ତି ବା ପ୍ରେତ ହୁଏ, ବା ବର୍ତ୍ତମାନ ସେ ଅତୀତ ଯାହା ସବୁ ସେ ଦେଖୁଛନ୍ତି, ସେ ଅତୀତ ଚାଲି ଯାଇ ସାରିଛି। That was transient. ମଣିଷର ଦୃଷ୍ଟିରୁ ମଧ୍ୟ ତାହା ଓହରିଗଲାଣି। କିନ୍ତୁ ତାର କେବଳ ସ୍ମରଣ, ତାର କେବଳ ଏକ ସ୍ମୃତି, ଏକ ପ୍ରେତକାୟ ଛାୟାମୂର୍ତ୍ତି ସ୍ୱରୂପ ତାଙ୍କ ନିକଟରେ ଉପନୀତ ହେଲା, ଉଦ୍ଭାସିତ ହେଲା। ତାହା ପ୍ରକୃତରେ ସେଇ ଘଟଣା ଗୁଡ଼ିକ ଅତୀତର ଘଟଣା ଆଉ ପ୍ରକୃତରେ ନାହିଁ, କିନ୍ତୁ ତାର ଛାୟାମୂର୍ତ୍ତି, ତାର ପ୍ରେତସତ୍ତା ବୋଲି ଯଦି ଆମେ କହିବେ ବି, ତାହା ତାଙ୍କ ନିକଟରେ ଉପସ୍ଥିତ ହେଲା। It bore the future on its phantom breast. ଏବଂ ସେହି ଛାୟାମୂର୍ତ୍ତି on its phantom breast, phantom ମାନେ ମଧ୍ୟ ଗୋଟେ ପ୍ରକାର ଘୋଷ୍ଟଲି, ଘୋଷ୍ଟ ବା ପ୍ରେତକାୟ, ତାକୁ ଓଡ଼ିଆରେ କୁହାଯାଉଛି ଛାୟାମୟ। ସେଇ ଛାୟାମୟ ବକ୍ଷରେ ସେ ତାର ଭବିଷ୍ୟତକୁ ବହନ କରି ରଖିଥିଲା। ଅର୍ଥାତ୍ ଅତୀତ ଆମେ ଦେଖୁ, ହିଷ୍ଟ୍ରିରେ ମଧ୍ୟ କଥା କୁହାଯାଏ ଯେ ଅତୀତ, ଆମେ ହିଷ୍ଟ୍ରିକୁ ଅତୀତ ବୋଲି ଯଦି କହିବେ, ପାଷ୍ଟ ବୋଲି ଯଦି କହିବେ, ସେ ପାଷ୍ଟ କ'ଣ କରେ? Past form the basis of the present and the future. Past ହିଁ ବର୍ତ୍ତମାନ ଓ ଭବିଷ୍ୟତର ଭିତ୍ତିଭୂମି ହେଇ ରହିଥାଏ। ପାଷ୍ଟ ହିଁ ବର୍ତ୍ତମାନକୁ ଜନ୍ମ ଦିଏ ଏବଂ ପୁଣି ଥରେ ଭବିଷ୍ୟତର ଦିଗ ନିର୍ଣ୍ଣୟ କରେ। ତେଣୁ ସେହି ବିଲୁପ୍ତ ଅତୀତ, ଯାହା ଆଉ ସ୍ଥୂଳ ଶରୀର ବା ସ୍ଥୂଳ ଭାବରେ ଘଟୁନାହିଁ ତାଙ୍କ ଜୀବନରେ, କିନ୍ତୁ ତାର ସ୍ମୃତି ସବୁ ରହିଛି, ତାର ବକ୍ଷରେ ସେ ସାବିତ୍ରୀଙ୍କର ସେଇ ଭବିଷ୍ୟତକୁ ବହନ କରି ତିଷ୍ଠି ରହିଥିଲା ଯେ ଭବିଷ୍ୟତରେ କ'ଣ ହେବ, ଭଲ ହେଇପାରେ, ମନ୍ଦ ହେଇପାରେ। ସେ କଥା ବି ସାବିତ୍ରୀ ଏଇ ଯେଉଁ ଗ୍ରନ୍ଥରେ, ଏଇ ଅଧ୍ୟାୟରେ ଶ୍ରୀଅରବିନ୍ଦ କହୁଛନ୍ତି, ଟୁ ୱିନ୍ ଅର୍ ଲୁଜ୍, ହାରି ଯାଇପାରନ୍ତି, ଜିତି ଯାଇପାରନ୍ତି, କିଛି ବି ହେଇପାରେ। ତ ଭବିଷ୍ୟତ ଅପେକ୍ଷା କରି ରହିଥିଲା ସେହି ପ୍ରେତକାୟ ଛାୟାମୟ ବକ୍ଷ ଉପରେ, ଅତିବାହିତ ହୋଇଯାଇଥିବା ଅତୀତର ବକ୍ଷ ଉପରେ ଭବିଷ୍ୟତ ତିଷ୍ଠି ରହିଥିଲା, ଭବିଷ୍ୟତ ଛିଡ଼ା ହୋଇଥିଲା ବା ଭବିଷ୍ୟତ ଲୁଚି ରହିଥିଲା। Along the fleeting events' far backward trail regressed the stream of the incessant, insistent hours, and on the bank of the mysterious flood, peopled with well-loved forms now seen no more, and the subtle images of things that were, her witness spirit stood reviewing time. ଆମେ ଏଠାରେ ଦେଖିବେ, her witness spirit stood reviewing time. ତାଙ୍କର ଯେଉଁ ସାକ୍ଷୀ ସତ୍ତା ଥିଲା, ସାକ୍ଷୀ ଚେତନା ଥିଲା ସାବିତ୍ରୀଙ୍କର, ସେ କାଳର ଗତିଧାରାକୁ ରିଭ୍ୟୁ କରୁଛି, ପର୍ଯ୍ୟବେକ୍ଷଣ କରୁଛି, ତାର ପୁନର୍ ଅବଲୋକନ କରୁଛି, ରିଭ୍ୟୁ ଯେ କ'ଣ ସବୁ ଜୀବନରେ ଘଟିଥିଲା, କେମିତି। Along the fleeting events' far backward trail. Fleeting, ଫ୍ଲିଟିଂଟା ହେଉଛି ଆମେ ଦେଖିବେ ଯେଉଁଟା ପଳା, ଯେମିତି ଯେଉଁଟା ଖସି ଖସି ଚାଲି ଯାଉଥାଏ। ତ ଯେତେବେଳେ ଆମେ ପର୍ଟିକୁଲାରଲି ଗୋଟେ ଦେଖିବେ, ଆକାଶରେ ଯେତେବେଳେ କୌଣସି ଉଡ଼ାଜାହାଜ ଯାଏ ବା ରକେଟ୍ ଯାଏ, ସେ ଉଡ଼ି ଉଡ଼ି ସେ ଆଗକୁ ଯାଉଥାଏ, କିନ୍ତୁ ତାର ପଛଆଡ଼େ ଗୋଟେ ଟ୍ରେଲ୍ ବା ଯେତେବେଳେ ଆମେ ଯେଉଁ ଉଲ୍କା କହୁ, ତାର ପଛଆଡ଼େ ଗୋଟେ ଟ୍ରେଲ୍ ଥାଏ, ଗୋଟେ ତାର ଚିହ୍ନ ଛାଡ଼ି ଯାଇଥାଏ। ତ ସେମିତି ଯେଉଁ ଫାର୍ ବ୍ୟାକଗ୍ରାଉଣ୍ଡ ଟ୍ରେଲ୍, ସେ ଯେଉଁ ଇଭେଣ୍ଟ ଗୁଡ଼ାକ, ଯେଉଁ ଘଟଣା ଗୁଡ଼ାକ ଘଟି ସାରିଲାଣି, ତାର ଟ୍ରେଲ୍ ବା ତାର ରେଖା, ମାନେ ଅସ୍ତିତ୍ୱର ଏକ ରେଖା ସେ ସେଠାରେ ରହିଛି। ତା ସହିତ regress the stream of the insistent hours, ମୁହୂର୍ତ୍ତାବଳୀ, hours ଏଟାକୁ ଆମେ କାଳ ସହିତ ତୁଳନା କରିପାରିବେ। ତ ମୁହୂର୍ତ୍ତାବଳୀ ଯେଉଁ ଘଟଣା ଗୁଡ଼ିକ ଘଟିବାକୁ ଇନସିଷ୍ଟେଣ୍ଟ, କିନ୍ତୁ ଯେଉଁଟା ଜିତଖୋର, ତାର ଯେଉଁ ଷ୍ଟ୍ରିମ୍, ଏଠାରେ କାଳକୁ ଏକ ସ୍ରୋତ ତୁଲ୍ୟ ବର୍ଣ୍ଣନା କରାଯାଉଛି। କାଳର ସ୍ରୋତର ସେଇ ପ୍ରବାହ ଭିତରେ ତାର ଏକ ବିପରୀତ ରିଗ୍ରେସ୍ଡ। ପ୍ରୋଗ୍ରେସଟା ହେଲା ଆଗକୁ ଯିବା, ଏଟା ରିଗ୍ରେସ୍ଡ। ସେ ତାର ପଛକୁ ସେ ଫେରି ଦେଖୁଛନ୍ତି। ସାବିତ୍ରୀ କାଳର ପ୍ରବାହ ଧାରାର ପଛକୁ ସେ ଫେରି ଦେଖୁଛନ୍ତି। And on the bank of the mysterious flood, ଏବଂ ସତେ ଯେମିତି କାଳର ସେଇ ତଟରେ ସେ ଯେଉଁଟା ରହସ୍ୟରେ ଭରା ବନ୍ୟା ଜଳରେ ପ୍ଲାବିତ, ଅର୍ଥାତ୍ ଜୀବନର ଘଟଣାବହୁଳ ଜୀବନ ଚରିତ୍ରକୁ ଏଠାରେ ଫ୍ଲଡ୍ ବୋଲି ମଧ୍ୟ କୁହାଯାଇପାରେ। ତ ସେଇ ମିଷ୍ଟ୍ରିୟସ୍, ରହସ୍ୟ ଭରା ଯେଉଁଟା ଥିଲା, ଅବ୍ୟାହତ ଘଟିବା ସବୁର ପ୍ରବାହ ହେଲା ବିପରୀତମୁଖୀ ଏବଂ ରହସ୍ୟମୟ ପ୍ଲାବନର ତୀରଦେଶରେ ସେ ଛିଡ଼ା ହୋଇଛନ୍ତି, ସାବିତ୍ରୀ ରହିଛନ୍ତି ଏବଂ ଦେଖୁଛନ୍ତି କ'ଣ? Peopled with well loved forms. ସେ ଦେଖୁଛନ୍ତି, ସେଇ ଅତୀତକୁ ଦେଖୁଛନ୍ତି, ଯେଉଁ ଅତୀତରେ ସେଇ କାଳତଟରେ ଅନେକ ବ୍ୟକ୍ତି ଥିଲେ, ସଦସ୍ୟ ଥିଲେ, ଯେଉଁମାନେ ଅତି ପ୍ରିୟ ଥିଲେ, ଅର୍ଥାତ୍ ତାଙ୍କର ବାଲ୍ୟ ଜୀବନକୁ ପିତା, ମାତା, ସଙ୍ଗୀ, ସହଚରୀ, ସଖୀ, ଦାସୀ, ପୋଇଲି, ଆଉ ଯାହା ସମସ୍ତଙ୍କର ସେ ଆସିଥିଲେ ସଂସ୍ପର୍ଶରେ, ସେମାନଙ୍କୁ ସେ ଦେଖୁଛନ୍ତି, କିନ୍ତୁ ସେମାନେ ଆଉ ବର୍ତ୍ତମାନ ତାଙ୍କ ସାଙ୍ଗରେ ନାହାନ୍ତି। Peopled with well loved forms now seems no more, and the subtle images of things that were, ଏବଂ ସଟଲ୍ ଇମେଜେସ୍ ଅଫ୍ ଥିଙ୍ଗସ୍ ଯେଉଁ ସବୁ ଏକଦା ବିଦ୍ୟମାନ ଥିଲା, ଉପସ୍ଥିତ ଥିଲା, ଅର୍ଥାତ୍ ରାଜପ୍ରାସାଦ ହଉ, ସେ କ୍ରୀଡ଼ାଙ୍ଗନ ହଉ ବା ପ୍ରମୋଦ ଉଦ୍ୟାନ ହଉ, ଏଇଟା ଆମେ ଯଦି ଥିଙ୍ଗସ୍ ବୋଲି କହିବେ, ଯେଉଁଟା ସବୁ ଗୁଡ଼ିକ ଥିଲା ସେଟା ବର୍ତ୍ତମାନ ଆଉ ନାହିଁ, ସେ ପ୍ରିୟ ପରିଜନ ଆଉ ନାହାନ୍ତି। ଏସବୁକୁ କିନ୍ତୁ ତାଙ୍କର ସାକ୍ଷୀ ଚେତନା ସେ କାଳର ପର୍ଯ୍ୟବେକ୍ଷଣ ସ୍ୱରୂପ ତାକୁ ସବୁ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି। ଅର୍ଥାତ୍ ଗୋଟିଏ ଧାଡ଼ିରେ ଯଦି ଆମେ କହିବେ, ତାଙ୍କର ଅତୀତର ସେ ସ୍ମୃତିଚାରଣ କରୁଛନ୍ତି। କେମିତି ଦିନେ ଆମେ ଆଗରୁ ଆଲୋଚନା କରି ସାରିଲେଣି ଯେ କେମିତି ଦିନେ ସେ ରାଜପ୍ରସାଦରେ ଚଳଚଞ୍ଚଳା ଥିଲେ, କେମିତି ତାଙ୍କର ପଦଧ୍ୱନିରେ ଏକ ମଧୁର ଗୁଞ୍ଜରଣ ସୃଷ୍ଟି ହେଉଥିଲା, କେମିତି ସେ ରାଜପ୍ରାସାଦର ଅନ୍ତର୍ଗତ ପ୍ରମୋଦ ଉଦ୍ୟାନରେ ସଖୀମାନଙ୍କ ଗହଣରେ ବୁଲୁଥିଲେ। ଏସବୁର ବର୍ଣ୍ଣନା ପରବର୍ତ୍ତୀ ଆଗରେ ଅଛି, ଆମେ ତାକୁ ଅଧ୍ୟୟନ କରି ସାରିଲେଣି। ତ ସେ ସବୁକୁ ସେ ପୁଣି ଥରେ ସ୍ମୃତି ଚାରଣ କରୁଛନ୍ତି, ଦେଖୁଛନ୍ତି। ଯେମିତି ଆମେ ଅତୀତର କଥାକୁ ଭାବୁ, ସାବିତ୍ରୀ ମଧ୍ୟ ଅତୀତକୁ ଦେଖୁଛନ୍ତି। ଏଇଟା ଏଠାରେ କାବ୍ୟର ବର୍ଣ୍ଣନା ଶୈଳୀ। ପ୍ରକୃତରେ ଏହା ହିଁ ସାବିତ୍ରୀକୁ ଏକ ଦୀର୍ଘ କାବ୍ୟରେ ପରିଣତ କରିଛି। ଏଭଳି ସବୁ ଡିଟେଲ ବା ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ମହାଭାରତର ସାବିତ୍ରୀ ପ୍ରସଙ୍ଗରେ ନାହିଁ, କିନ୍ତୁ ସାବିତ୍ରୀ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ କରିଛନ୍ତି, ସମୃଦ୍ଧ କରିଛନ୍ତି ଏଇଭଳି ଭାବରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ମାଧ୍ୟମରେ ଶ୍ରୀ ଅରବିନ୍ଦ। ସାବିତ୍ରୀଙ୍କୁ କେବଳ ଏକ ଚରିତ୍ର ହିସାବରେ ନୁହଁ, ସାବିତ୍ରୀଙ୍କର ଜୀବନ ଚରିତ୍ରର ମଧ୍ୟ ଏଠାରେ ବ୍ୟାଖ୍ୟା କରୁଛନ୍ତି ଶ୍ରୀ ଅରବିନ୍ଦ। ପୁଣି ସେ ଦେଖୁଛନ୍ତି କ'ଣ? All that she once had hoped and dreamed and been flew past her eagle winged through memory's skies. All that she once had hoped, ଯାହା କିଛି ସେ ଦିନେ ଆଶା କରିଥିଲେ, ଯାହା ସ୍ୱପ୍ନ ଦେଖିଥିଲେ ଏବଂ ଯାହା ହୋଇ ଉଠିଥିଲେ, ଯାହା କିଛି ଆଶା କରିଥିଲେ, ସ୍ୱପ୍ନ ଦେଖିଥିଲେ ଏବଂ ହୋଇଥିଲେ, ସବୁ ସିଧେ flew past her eagle winged. Eagle ଛଞ୍ଚାଣ, ବାଜପକ୍ଷୀ। ବାଜପକ୍ଷୀ ଯେମିତି ତାର ଦ୍ରୁତପକ୍ଷ ସଞ୍ଚାଳନ କରି ଅତି ଶୀଘ୍ର ଆକାଶରେ ଉଡ଼ିଯାଏ, ଠିକ୍ ସେମିତି ସାବିତ୍ରୀଙ୍କର ସ୍ମୃତି ରୂପକ ଆକାଶରୁ ସେଇ ସବୁଗୁଡ଼ିକ, ତାଙ୍କର ସ୍ୱପ୍ନ, ତାଙ୍କର ଆଶା, ସେ ସବୁଗୁଡ଼ାକ ଦ୍ରୁତ ଗତିରେ କୁଆଡ଼େ ସତେ ଯେମିତି ଉଡ଼ି ଯାଉଥିଲା। ଏବଂ ସେହି କ୍ଷେତ୍ରରେ ସେ ଦେଖୁଛନ୍ତି କ'ଣ ନାଇଁ, ଦେଖୁଛନ୍ତି, as in a many hued flaming inner dawn, her life's broad highways and its sweet bypaths lay mapped to her sun clear recording view from the bright country of her childhood's days and the blue mountains of her soaring youth and the paradise groves and peacock wings of love to joy closed under the silent shadow of doom in a last turn where heaven rests with hell. ବର୍ତ୍ତମାନ ସାବିତ୍ରୀ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ତାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି କେମିତି ନାଇଁ, as if it is a race in between heaven and hell. ସ୍ୱର୍ଗ ଏବଂ ନର୍କ ଭିତରେ, ଜୀବନ ଏବଂ ମୃତ୍ୟୁ ଭିତରେ, ଅସ୍ତି ଏବଂ ଅନସ୍ତି ଭିତରେ, ସତ୍ ଏବଂ ଅସତ୍ ଭିତରେ ସତେ ଯେମିତି ଏକ ଦୌଡ଼ ପ୍ରତିଯୋଗିତାର କ୍ଷେତ୍ରରେ ବା ଆଙ୍ଗନରେ ସେମାନେ ଉପସ୍ଥିତ ରହି ସାବିତ୍ରୀ ରହିଛନ୍ତି। ଏବଂ ସାବିତ୍ରୀ ଦେଖୁଛନ୍ତି, as in a many hued flaming inner dawn. Inner dawn, ଏକ ଆନ୍ତର ଉଷା ଯେମିତି ବହୁପ୍ରଭା ବିମଣ୍ଡିତ ହୋଇ ରହିଥାଏ। ଉଷା ହେଉଛି ଆଶାର ଉଦ୍ରେକକାରୀ ଅବସ୍ଥା, ଆମେ ସମସ୍ତେ କଥା ଜାଣିଛୁ। ହୋପ୍ ତ ନୁହଁ, ଦିବାଲୋକର ଅନ୍ଧକାର ପରେ ଆଲୋକର ବିଜୟ ବାର୍ତ୍ତା ନେଇ, ଆଲୋକର ଆଗମନୀର ବାର୍ତ୍ତା ନେଇ ଉଷା ଆସେ। ତ ବର୍ତ୍ତମାନ ତାଙ୍କର ଚେତନାର ସେ ଯେଉଁ ଆନ୍ତର ଉଷା, ଯାହା ବହୁବର୍ଣ୍ଣ ବିଶିଷ୍ଟ ଥିଲା, many hue, as in a many hued flaming inner dawn, her life's broad highways and its sweet bypaths. Savitri ଦେଖୁଛନ୍ତି ତାଙ୍କର ଜୀବନର ପ୍ରଶସ୍ତ ରାଜପଥ ସବୁ, ଅର୍ଥାତ୍ ଯେଉଁ ସୁଗମ ଦିନଗୁଡ଼ିକ ଥିଲା ଏବଂ ସେଇ ମହାସୁଖ ର ପୁଣି ଯେଉଁ ବାଇପାସ୍ ଗୁଡ଼ାକ ଥିଲା, ବାଇୱେଜ୍ ବାଇପାସ୍ ଥିଲା, ଗଳି ଉପଗଳି ଥିଲା, ଅର୍ଥାତ୍ ଜୀବନର ପ୍ରତ୍ୟେକ ଟିକିନିଖି ସୁଖଦ ମୁହୂର୍ତ୍ତକୁ, ଜୀବନର ପ୍ରତ୍ୟେକ ଘଟଣାବଳୀକୁ ସେ ବର୍ତ୍ତମାନ ଦେଖୁଛନ୍ତି। କେମିତି ଦେଖୁଛନ୍ତି? Lay map to her sun clear receding view. ସେ ଯେଉଁ ରିଭ୍ୟୁ କରୁଛନ୍ତି, ସେଇ ମାନଚିତ୍ର, ତାଙ୍କ ଜୀବନର ସମ୍ପୂର୍ଣ୍ଣ ମାନଚିତ୍ରର ପ୍ରଶସ୍ତ ରାଜପଥ ହଉ ବା ଗଳିକନ୍ଦି ହଉ, ସବୁ ଯେମିତି ସନ୍ କ୍ଲିଅର କୁହାଯାଉଛି, ତାଙ୍କର ସୂର୍ଯ୍ୟ ସ୍ୱଚ୍ଛ ଦୃଷ୍ଟିରେ ସବୁ ତାଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଅର୍ଥାତ୍ ଜୀବନକୁ ସେ କୌଣସିଟିକୁ ବାଦ ନ ଦେଇ ଦେଖୁଛନ୍ତି। From the bright country of her childhood's days. କେବେଠୁ ସେ ଦେଖୁଛନ୍ତି? From her childhood days. Childhood days ଯେମିତି ଆମେ ଦେଖିବେ, ଏ କଥା ମାଙ୍କ ଜୀବନରେ ବି ଆମେ ଘଟିଛି। ସମସ୍ତେ ଏ କଥା ଜାଣନ୍ତି ଯେ ଆଶ୍ରମକୁ ଆସିଲା ପରେ ମା ତାଙ୍କର ବାଲ୍ୟ ଜୀବନ କଥା କେବେ କୁଆଡ଼େ ବର୍ଣ୍ଣନା କରିଥିଲେ ନ କରିଥିଲେ ତ ଆମେ କହିପାରିବେ ନାହିଁ। କିନ୍ତୁ ଆଶ୍ରମକୁ ଆସିଲା ପରେ, ଆଶ୍ରମରେ ଦିବ୍ୟ ଜନନୀ ଭାବରେ ଚିହ୍ନିତ ହେଲା ପରେ, ପରିଚିତ ହେଲା ପରେ, ତାପରେ ମାଙ୍କ ବିଷୟରେ ଅନେକ କୌତୂହଳ ଜନ୍ମ ଜାତ ହୋଇଛି ସାଧକ ସାଧିକାମାନଙ୍କ ଭିତରେ ଏବଂ ସେମାନେ ତାଙ୍କ ବିଷୟରେ ଟିକିନିଖି ପଚାରିଛନ୍ତି। ପଚାରିଲା ବେଳେ ମା ତାଙ୍କର ସେ ବାଲ୍ୟ ଜୀବନଠୁ, ଏପରିକି ଗର୍ଭ ଅବସ୍ଥାରେ କେମିତି ମହାସରସ୍ୱତୀ ତାଙ୍କୁ ଗଠନ କରିଥିଲେ, ସେଇଠୁ ଆରମ୍ଭ କରି ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ ସବୁଯାକ କଥା, ତା ପରବର୍ତ୍ତୀ କଥା ମା କରୁଣାମୟୀ ମା ସାଧକମାନଙ୍କ ନିକଟରେ ବର୍ଣ୍ଣନା କରିଛନ୍ତି। ତେଣୁ ବର୍ତ୍ତମାନ ସାବିତ୍ରୀ ମଧ୍ୟ ତାଙ୍କ ସେ ଚାଇଲ୍ଡହୁଡ୍ ଡେଜ୍, ଗତ ଅଧିବେଶନରେ ବି କହିଥିଲି, ବର୍ତ୍ତମାନ ଆମେ କହିବେ ଯେ ଆଗକୁ ବି ଆମେ ଦେଖିବେ ଯେ ପ୍ରକୃତରେ ସାବିତ୍ରୀ ସେଇ ସବୁ କଥାକୁ ସ୍ମରଣ କରୁଛନ୍ତି ଯେ କେମିତି ତାଙ୍କର ବାପା ତପସ୍ୟା କରିଥିଲେ, ସନ୍ତାନହୀନ ଥିବା ଯୋଗୁଁ ମନରେ କଷ୍ଟ ଥିଲା ଏବଂ ତେଣୁ କେମିତି ତପସ୍ୟା କଲେ, ତପସ୍ୟା ଲବ୍ଧ ପରିଣାମ ସ୍ୱରୂପ ସାବିତ୍ରୀଙ୍କର କେମିତି ଜନ୍ମ ହେଲା, ସାବିତ୍ରୀଙ୍କର କେମିତି ବୟସ ଧୀରେ ଧୀରେ ବଢ଼ି ଚାଲିଲା, ଛୋଟ ଶିଶୁଠୁ ନେଇକରି ଯୁବତୀ ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ସତ୍ୟବାନକୁ ଅନ୍ୱେଷଣ ବା ବର ଅନ୍ୱେଷଣରେ ଯାଇ, ପତି ଅନ୍ୱେଷଣରେ ଯାଇ ସତ୍ୟବାନକୁ ସାକ୍ଷାତ କରିବା ପର୍ଯ୍ୟନ୍ତ ଏସବୁ କଥା ସେ ତାଙ୍କର ଜୀବନର ମାନଚିତ୍ର ଯେଉଁ ଥିଲା, ତାକୁ ତାଙ୍କୁ ସନ୍ କ୍ଲିଅର, ଏକଦମ ସୂର୍ଯ୍ୟ ସ୍ୱଚ୍ଛ ଦୃଷ୍ଟିରେ ତାଙ୍କୁ ଦେଖାଯାଉଥିଲା। ସବୁ ସେ ଦେଖୁଛନ୍ତି। କେବଳ ତାଙ୍କର ବାଲ୍ୟାବସ୍ଥାକୁ ସେ ଦେଖୁନାହାନ୍ତି। ପରବର୍ତ୍ତୀ ସମୟରେ ତାକୁ ଆର ଲାଇନରେ ଶ୍ରୀଅରବିନ୍ଦ କହୁଛନ୍ତି, "And the blue mountains of her soaring youth." ତାଙ୍କର ସେ ଯେଉଁ ଯୁବତୀ ଅବସ୍ଥା, ଯୌବନାବସ୍ଥା, ବ୍ଲୁ ମାଉଣ୍ଟେନ୍ସ ବୋଲିକରି ଏଇଟା ତୁଳନା କରୁଛନ୍ତି, ସୁନୀଳ ପର୍ବତମାଳା ସ୍ୱରୂପ ତାଙ୍କର ସେଇ ଯୌବନ ଅବସ୍ଥା କଥା ମଧ୍ୟ ସେ ଚିନ୍ତା କରୁଛନ୍ତି, ଯେତେବେଳେ ୟୁଥ୍, ତାଙ୍କର ଯୌବନ ଅବସ୍ଥା ପିକ୍ ପଏଣ୍ଟରେ ଅଛି। ତାପରେ ଆଣ୍ଡ the paradise ଗ୍ରୋଭ୍ସ, ସେଇ ସ୍ୱର୍ଗର ନନ୍ଦନକାନନ। ଅର୍ଥାତ୍ ଆମେ ଭେଟିବେ ଯଦି ସେହି ଜାଗାକୁ ଆମେ ନନ୍ଦନକାନନ ବୋଲି କହିବେ, ଯେଉଁ ଜାଗାରେ ସତ୍ୟବାନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। And the paradise groves and peacock wings of love, ଏବଂ ପ୍ରେମର କୁହାଯାଇପାରେ ପ୍ରେମର ମୟୂର ପୁଚ୍ଛ, ପ୍ରେମର ମୟୂର ପୁଚ୍ଛ। ପ୍ରେମ ଆମେ ଜାଣୁଛୁ, ମୟୂର ପୁଚ୍ଛ କିଏ ଧାରଣ କରନ୍ତି? ମୟୂର ପୁଚ୍ଛ କୃଷ୍ଣ ଧାରଣ କରନ୍ତି। କୃଷ୍ଣ ହେଉଛନ୍ତି ପ୍ରେମର ପ୍ରତୀକ, ସେ ଦୃଷ୍ଟିରୁ କହିପାରିବେ। ଏବଂ ମାଙ୍କ ଧାରଣ ଯଦି ଆମେ ବିଚାର କରିବେ, ମୟୂର ହେଉଛି, peacock is the symbol of victory. ବିଜୟର ପ୍ରତୀକ ହେଉଛି ମୟୂର। ତେଣୁ ପ୍ରେମର ବିଜୟର ସେ ସ୍ୱରୂପ, ଏହାକୁ ସେ ଅନୁଭବ କରୁଛନ୍ତି ବା ପୁଣି ଥରେ ତାଙ୍କର ସ୍ମୃତିରେ ଦେଖୁଛନ୍ତି। To joy clutched under the silent shadow of doom. ଏବଂ ସେ ଦେଖୁଛନ୍ତି ଯେ ତାଙ୍କର ଯେଉଁ ଜୟ, ତାଙ୍କର ଯେଉଁ ମହା ଆନନ୍ଦ ରହିଛି, ଯାହା ବର୍ତ୍ତମାନ ଡୁମ୍ ବା ଦୁର୍ଭାଗ୍ୟର ଏକ ନୀରବ ଛାୟା ଭିତରେ ପତିତ ହେବାକୁ ଲାଗିଛି, ତାକୁ ସେ ନିଜ ହାତ ମୁଠାରେ ଜାବୁଡ଼ି ଧରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କେମିତି ନା in a last turn where heaven rest with hell. ଆମେ ଯେମିତି ଦୌଡ଼ ପ୍ରତିଯୋଗିତାରେ କ'ଣ ହୁଏ ଦେଖିବେ, ଯେଉଁମାନେ 1, 2, 3 ହେଉଥାନ୍ତି, ସେମାନେ ଟିକେ ଟିକେ ଆଗ ପଛ ହେଉଥାନ୍ତି ଏବଂ ସେତେବେଳେ ଆମେ ଜାଣିନଥାଉ କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ। ଏବଂ ଯେତେବେଳେ ଫିନିସିଂ ପଏଣ୍ଟ ଆସେ, ଶେଷ ପଏଣ୍ଟ ଆସେ, ସେମାନେ ପ୍ରାଣମୂର୍ଚ୍ଛା ଦୌଡ଼ନ୍ତି। So last point, in a last turn, ସେ ସତେ ଯେମିତି ସେ ପ୍ରତିଯୋଗିତା ମୃତ୍ୟୁ ଏବଂ ସାବିତ୍ରୀଙ୍କ ଭିତରେ, ହେଭେନ୍ ଆଣ୍ଡ ହେଲ୍ ଭିତରେ ସେ ଦୌଡ଼ ପ୍ରତିଯୋଗିତା ସତେ ଯେମିତି ଏକ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିବାକୁ ଯାଉଛି, ସେଭଳି ସମୟରେ ଦୁର୍ନିୟତିର ଛାୟା ତଳେ ଲୁପ୍ତ ହୋଇଯାଉଥିବା ଆନନ୍ଦକୁ ତାଙ୍କ ହାତ ମୁଠାରେ ସେ ଜାବୁଡ଼ି ଧରୁଛନ୍ତି, ଜାବୁଡ଼ି ଧରିବାର ପ୍ରୟାସ କରୁଛନ୍ତି। ଏହିସବୁ ବର୍ଣ୍ଣନା ଅଛି। ତାପରେ ଦେଖିବେ, 12 passionate months late in a day of fate. ଏଇଟା ହେଲା ସାବିତ୍ରୀ ମହାକାବ୍ୟର ବିଶେଷତ୍ୱ। ଆମେ ତ ଗବେଷକ ନୁହଁ, ବିଶ୍ଳେଷକ ନୁହଁ, କେବଳ ଛାତ୍ର। କିନ୍ତୁ ଅଧ୍ୟୟନ କରୁ କରୁ ଯାହା ଆମେ ଦେଖିଛେ, ଦେଖିବେ ଯେ ବହୁତ କିଛି କଥା କହିସାରିଲା ପରେ, 10-15 ଧାଡ଼ି, ଏପରିକି 20-25 ଧାଡ଼ି କହିସାରିଲା ପରେ ତାର ଏକ ଉପସଂହାରମୂଳକ, ସାରାଂଶମୂଳକ ଗୋଟିଏ ଗୋଟିଏ କଥା ଗୋଟିଏ ଗୋଟିଏ ଧାଡ଼ିରେ ଶ୍ରୀ ଅରବିନ୍ଦ ସବୁ କଥା କହିଦିଅନ୍ତି। ଏଇଟା ହେଲା ସେଇ କଥା। କ'ଣ? 12 passionate months laid in a day of fate. ସେ ଯେଉଁ 12ଟି ମାସ ଥିଲା, ଯେଉଁ 12ଟି ମାସ ପେସନେଟ୍ ମନ୍ଥସ୍, ଆବେଗପୂର୍ଣ୍ଣ, ପ୍ରେମାବେଗପୂର୍ଣ୍ଣ, ସେ ଯେଉଁ 12ଟି ମାସ ଥିଲା ସାବିତ୍ରୀ ସତ୍ୟବାନଙ୍କ ସହିତ ବଞ୍ଚିଛନ୍ତି, ବର୍ତ୍ତମାନ ସେଇ 12ଟି ଦିନର ଅବସାନ ଘଟି, 12ଟି ମାସର ଅବସାନ ଘଟୁଛି ଏବଂ ଆଜିର ଏ ଦୁର୍ଭାଗ୍ୟ ଭରା ଦିନରେ ସତେ ଯେମିତି ସେ 12ଟି ଯାକ ମାସର ପରିସମାପ୍ତି ଘଟୁଛି। ଏ କଥା ସବୁ ସାବିତ୍ରୀ ଦେଖୁଛନ୍ତି। ଅର୍ଥାତ୍ ସାବିତ୍ରୀ ତାଙ୍କର ଜନ୍ମ ହେବାଠୁ ଆରମ୍ଭ କରି ସତ୍ୟବାନଙ୍କୁ ବାହା ହେବା, ବାହା ହେବାର ଗୋଟିଏ ବର୍ଷ ତାଙ୍କ ସହିତ ଜୀବନ ଅତିବାହିତ କରିବା ଏବଂ ଆଜିର ଦିନ ସେ ଦୁର୍ଭାଗ୍ୟ ଦୁର୍ନିୟତି ଭରା ଦିନରେ ଆସି ପହଞ୍ଚିବା ପର୍ଯ୍ୟନ୍ତ ସାବିତ୍ରୀ କିଛି କ୍ଷଣ ତାଙ୍କର ମାନସ ଚକ୍ଷୁରେ, ସ୍ମୃତିପଟ୍ଟରେ ଯାହା ଦେଖୁଛନ୍ତି ଚଳଚ୍ଚିତ୍ର ତୁଲ୍ୟ, ତାକୁ ସେ ଦେଖୁଛନ୍ତି। ଆହୁରି ଆଗକୁ ଏ ପ୍ରସଙ୍ଗରେ ରହିଛି, ଆମେ ଆସନ୍ତାକାଲି ଆଲୋଚନା କରିବା। ବସନ୍ତ ଭାଇ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ଆମେ 5ଟାରେ, ଭୋର 5ଟାରୁ ଏ କଥା ଆଲୋଚନା କରିବା। ତାପରେ ପୁଣି ଆମେ ପରବର୍ତ୍ତୀ ସପ୍ତାହର କାର୍ଯ୍ୟକ୍ରମକୁ ନିର୍ଦ୍ଧାରିତ କରିବା।